ସାର୍, ଟିକେ ଲାଇଭ୍ ଫିଲ୍ମ ନେଇଯିବେ ସାର୍ ଟିକେ। ଯିବ ସାର୍, ମାନେ।
କଲେଜ କ୍ୟାମ୍ପସ୍ ଏରିଆରେ ଆପଣ ଗୋଟେ ଡିମାର୍କେସନ୍ କରୁଛନ୍, କାଣା ସେଟା?
ସାମ୍ନାରେ ଗୋଟେ ଷ୍ଟଲ୍ ଅଛି।
ଏଇଟା ଆମର ଗ୍ରିଭେନ୍ସ ରିସିଭ୍ ହେଇଥିଲା କଲେକ୍ଟରଙ୍କ ପାଖେ ଏବଂ by order of the collector ଆଜି ଆମେ ଡିମାର୍କେସନ କରୁଛୁ। କମ୍ପ୍ଲେନ୍ ଥିଲା ଯେ ଯେନ୍ଟା ଆମର ଗାନ୍ଧୀ ଷ୍ଟାଡ଼ିୟମର ସରକାରୀ ଜାଗା ଅଛି ଏନ, ଯେନ୍ଟା ପ୍ଲଟ୍ ନମ୍ବର 908, ଯେନ୍ ଉପରେ ଜେନେରାଲି ଆମର ପ୍ରୋଗ୍ରାମ ହେଲେ ଆମେ ଏନ ପାର୍କିଂ ହିସାବରେ ୟୁଜ୍ କରୁଛୁ, ତା ଉପରେ ଇଲିଗାଲି ଷ୍ଟଲ୍ ମାନେ କନଷ୍ଟ୍ରକ୍ସନ ହେଇଛେ। ସେଥିର୍ ଲାଗି ଆମ ସରକାରୀ ଜାଗାଟା ଆଜି ଚିହ୍ନଟ ହଉଛି।
କିଏ କନଷ୍ଟ୍ରକ୍ଟ କରିଛି, କାହାର ନାଁରେ ଅଛି ସେଟା?
ଇନ ଯେନ୍ ଷ୍ଟଲ୍ ମାନେ ଅଛେ, ଏଟା କମ୍ବାଇଣ୍ଡ ୱେରେ ଦୁଇ ତିନି ଜଣ ମିଶିକରି ଇନ ଷ୍ଟଲ୍ ବନେଇଛନ୍। ଗୋଟେ ସମ୍ ପଣ୍ଡା, ତାଙ୍କର ନାଁରେ ବି ମାନେ ବାହାରୁଛେ ଷ୍ଟଲ୍ ଏବଂ ପ୍ରତ୍ୟୁଷ ଦାସ, ଯାହା ଆମ ଲୋକାଲ ଏନକ୍ୱାରି ଜଣା ପଡ଼ିଛେ, ସେ ମଧ୍ୟ ଷ୍ଟଲ୍ ଦେଇଛନ୍। ଇନ୍ this we ଦୁଇ ତିନି ଜଣ ମିଶିକରି ଇନ ଷ୍ଟଲ୍ ଦେଇଛନ୍।
କେତେ ପାଖାପାଖି ଜାଗା?
ଟୋଟାଲ ତ ଆମର ଯେନ୍ ପ୍ଲଟ୍ଟା ଅଛି, ସେଟା ସରକାରୀ ପ୍ଲଟ୍ଟା ଅଧା ଏକର, କିନ୍ତୁ ଏବେ ଡିମାର୍କେସନ କଲେ ପୁରା ଜଣା ପଡ଼ବା ଯେ କେତେ ପୋର୍ସନ ଇଲିଗାଲ ଏନକ୍ରୋଚମେଣ୍ଟ ହେଇଛେ।
ମ୍ୟାଡ଼ାମ, ଅଭିଯୋଗ କେବେଠୁ ହେଇଥିଲା ଏଇଟା?
ନା, ଅଭିଯୋଗ ମାସେ 2 ମାସ ଆଗରୁ ହେଲାନ। ଆମେ ଯେହେତୁ ପ୍ରଥମେ ଲୋକାଲ ରେକର୍ଡସ୍ ଚେକ୍ କରୁଛୁ, ତ ରେକର୍ଡ ଭେରିଫିକେସନ କଲୁ, ଆମ ଲୋକାଲ ଏନକ୍ୱାରି ହେଲା, ତାପରେ ଆଜି ଡିମାର୍କେସନଟା ଫିକ୍ସ କରାହେଇଛି।